ଓଡ଼ିଶା ପାଇଁ ଟଳିଗଲା ବିପଦ। ଏପରିକି ଆନ୍ଧ୍ରପ୍ରଦେଶରେ ମଧ୍ୟ ସାମୁଦ୍ରିକ ଝଡ଼ ମୋନ୍ଥାର ସେଭଳି ଗୁରୁତର ପ୍ରଭାବ ଦେଖିବାକୁ ମିଳିନାହିଁ। ବାତ୍ୟାର ଆଖି ନଥିବାରୁ ବଙ୍ଗୋପସାଗରରେ ସୃଷ୍ଟି ମୋନ୍ଥା ଶେଷରେ ତାର ଗତିପଥ ବଦଳାଇ ଆନ୍ଧ୍ରପ୍ରଦେଶର କାକିନାଡ଼ା ପରିବର୍ତ୍ତେ ଅମଲାପୁରମ ଠାରୁ 45 କିଲୋମିଟର ଦୂର ନରସାପୁରରେ ସ୍ଥଳଭାଗ ଛୁଇଁଥିଲା। ତେବେ ସନ୍ଧ୍ୟା 7ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥଳଭାଗ ଅତିକ୍ରମ ସମୟରେ ନରସାପୁରରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିମି ବହିଥିଲା। ଝଟକା ଘଣ୍ଟା ପ୍ରତି 110 କିଲୋମିଟର ରହିଥିଲା। ଏହି ସମୟରେ ଆନ୍ଧ୍ରର ଭାଲାଭାପୁଡ଼ାରେ 167 ମିଲିମିଟର, କାଭାଲିରେ 160 ମିଲିମିଟର ଏବଂ ଦାଗଦର୍ଥିରେ 147 ମିଲିମିଟର ବର୍ଷା ହୋଇଥିଲା। ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଏହା ମାଲକାନଗିରି ସୀମା ଛୁଇଁ ଛତିଶଗଡ଼ ମୁହାଁଇଥିବା ଜଣାପଡ଼ିଛି। ସ୍ଥଳଭାଗରେ ଏହାର ବେଗ ଘଣ୍ଟା ପ୍ରତି 30ରୁ 30 କିଲୋମିଟର ରହିଥିଲା। ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ରହିଥିଲା। ଏହା ମାଲକାନଗିରି ସୀମାନ୍ତ ଅଞ୍ଚଳକୁ ଛୁଇଁ ଛତିଶଗଡ଼ ମୁହାଁଇଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ଆର୍ ଉଦୟଗିରି, ପାରଳାଖେମୁଣ୍ଡି, କାଶୀନଗର ଏବଂ ଗୁମାରେ ଭୂସ୍ଖଳନ ହୋଇଛି। ମୋନ୍ଥା ପ୍ରଭାବରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ସାଙ୍ଗକୁ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। କେଉଁଠି ଘର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ସ୍କୁଲ ଛାତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ସର୍ବାଧିକ 117.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସାନଖେମୁଣ୍ଡିରେ 90 ମିଲିମିଟର ବର୍ଷା ହୋଇଥିଲା। ସେହିପରି ଗଜପତି ଜିଲ୍ଲାର ଗୋସାଣୀରେ 115, ମୋହନାରେ 112.8 ଏବଂ ଆର୍ ଉଦୟଗିରିରେ 87 ମିଲିମିଟର ବର୍ଷା ହୋଇଥିଲା। ମଙ୍ଗଳବାର ସକାଳ 8:30ଟାରୁ ସନ୍ଧ୍ୟା 5:30 ମଧ୍ୟରେ ସାରା ରାଜ୍ୟରେ ତୁଆକୁ ତୁଆ ବର୍ଷା ଲାଗି ରହିଥିଲା। ଚାନ୍ଦବାଲିରେ 51.7 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ି 51, ଯାଜପୁର 42.4, ଭଦ୍ରକ 37, କୋରାପୁଟ 36, ପାରଳାଖେମୁଣ୍ଡି 34.4, ଭୁବନେଶ୍ୱର 17.1 ଏବଂ କଟକରେ 13.6 ମିଲିମିଟର ବର୍ଷା ହୋଇଥିଲା। ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ନେଇ 22ଟି ସୂଚନା ଆସିଥିଲା। ଗଛ ପଡ଼ିବା ସଙ୍ଗେ ସଙ୍ଗେ ମାଟି ଅତଡ଼ା ମଧ୍ୟ ଖସିଥିଲା। ଆର୍ ଉଦୟଗିରି, କାଶୀନଗର, ଅନାଗାଁଠାରୁ ଆରମ୍ଭ କରି ଗୁମା ପର୍ଯ୍ୟନ୍ତ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଚିକିଟି, ପାଟପୁରୀରେ ପ୍ରବଳ ବର୍ଷା ଲାଗି ରହିଥିଲା। ପୁରୀ ସହରରେ ପାଣି ପ୍ରବେଶ କରିଥିଲା। ଏସବୁ ସ୍ଥାନରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଦଳ ପହଞ୍ଚିଥିଲା। ମୋନ୍ଥା ମୁକାବିଲା ପାଇଁ ଏସ୍ଆର୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜୀବ ଭବନରେ ପହଞ୍ଚି ନିୟନ୍ତ୍ରଣ କକ୍ଷ ବୁଲି ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।